मुझे कृष्णा बन के बहुत अच्छा लगा। आज मैं राधा बनी हूँ।
ଭବାନୀପାଟଣା ସହରର ଲେଖକ କଳା ପରିଷଦରେ ସଂସ୍କାର ଭାରତୀ ଆଡ଼ୁ ଜନ୍ମାଷ୍ଟମୀ ଲାଗି ପ୍ରତିଯୋଗିତା ମାନେ ହେଇଥିଲା। ତ ଆସନ୍ ଜାନ୍ମା କାଣା ସବୁ ପ୍ରତିଯୋଗିତା ହେଇଥିଲା ଆଉ କେନ୍ ମାନେ ଇନେ ଭାଗ ନେଇଥିଲେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
I study in LKG. आज मेरा कृष्णा का बर्थडे है। Today is Radha. Our school name is Modern Public School.
Participate କରିକିନା କେମିତି ଲାଗଲା?
ଭଲ ଲାଗଲା।
ଭଲ ଲାଗଲା? ସେନେ କାଣା ଆଜି କୃଷ୍ଣ ହେଇଛ?
ହଁ।
ସେନେ କାଣା କହିଲେ ଜଜେସ୍ ମାନେ?
ଭଲ କହିଲେ।
ଭଲ କହିଲେ?
ହଁ।
ସଂସ୍କାର ଭାରତୀ ଭବାନୀପାଟଣା ଅନୁଷ୍ଠାନ ତରଫରୁ ଜନ୍ମାଷ୍ଟମୀ ମହୋତ୍ସବରେ ଆମର ମେହେନ୍ଦି ପ୍ରତିଯୋଗିତା, କୃଷ୍ଣ ବେଶ ପ୍ରତିଯୋଗିତା ଏବଂ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ବହୁ ସଂଖ୍ୟାରେ ପ୍ରତିଯୋଗୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଏ ଯେଉଁ କୃଷ୍ଣ ବେଶ ପ୍ରତିଯୋଗିତା ହେଇଥିଲା, ସେଇଥିରେ ମା' ମାନେ ବହୁତ ଉତ୍ସାହିତ ଥିଲେ। ପିଲାମାନେ, ଛୋଟ ଛୋଟ ପିଲାମାନେ କୃଷ୍ଣ ଓ ରାଧା ବେଶରେ ସଜ୍ଜିତ ହୋଇ ସେମାନେ ଅଂଶଗ୍ରହଣ କରିଥିଲେ ଏବଂ ନୃତ୍ୟ ଗୀତର ମାହୋଲ ଭରି ଯାଇଥିଲା। ତାପରେ ମେହେନ୍ଦି ପ୍ରତିଯୋଗିତାରେ ବି ବହୁ ସଂଖ୍ୟକ ପ୍ରତିଯୋଗୀ ଆଗ୍ରହାନ୍ୱିତ ହୋଇ ଯୋଗଦାନ କରିଥିଲେ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ସକ୍ସେସଫୁଲି ଅନୁଷ୍ଠିତ ହୋଇଥିଲା।
ଭଲ ଲାଗଲା। ଆମର ସୁଶ୍ରୀ ଶ୍ରେୟାରାନୀ ସାହୁ ଆର୍ କନୁ ସମସ୍ତେ ଭଲ ଡ୍ରଇଂ କରିଛୁ। ତାପରେ ଟାଇମ୍ ଟିକେ ଜଷ୍ଟ କମ୍ ଥିଲା, ବାକି ଗୋଟେ ଘଣ୍ଟା ଆଣ୍ଡ ହାଫ୍ ଆନ୍ ଆୱାର।
ମାନେ କାଣା ଟପିକ୍ କାଣା ଥିଲା?
ତମେ କୃଷ୍ଣ ରିଲେଟେଡ୍ ବନେଇ ପାରବ, କୃଷ୍ଣ ଭଗବାନ କେ। ହଁ, 6, 7, 8 ମନକେ ଏଇଟା ଥିଲା ଆର୍ 3 ନୁ 5 ବି ଏଇଟା ଥିଲା। 1 ନର୍ସରୀ ନୁ 2 କ୍ଲାସ୍ ତକ୍ କଲର୍ କଲେ ଆର୍ ସିନିୟର ମାନେ ଯେ ଅଛନ୍ ତାଙ୍କେ ମାନେ ଆଜାଦି କା ଅମୃତ ମହୋତ୍ସବ ତାଙ୍କ ଟପିକ୍ ଥିଲା। ହଁ, ଡ୍ରଇଂ ଭଲ ଲାଗଲା କରବାର୍ ଲାଗି। ଟିକେ ଟାଇମ୍ କଞ୍ଜେଷ୍ଟେଡ଼ ହେଲା, ବାକି ଭଲ କରିଛୁ ଆମେ ସମସ୍ତେ।
ଟାଇମ୍ ବହୁତ ଦେଇଥିଲେ ଡ୍ରଇଂ ଲାଗି, ଦେଢ଼ ଘଣ୍ଟା ପୁରା କରିଥିଲେ। ମୋଠୁ ଆଉ ବାକି ଛୁଆମାନେ ବହୁତ ଭଲ ଡ୍ରଇଂ କରିଥିଲେ। ମୁଁ ଯେତିକି ଡ୍ରଇଂ କରିଥିଲି ମିଡ଼ିୟମ୍ ଥିଲା, ବଟ୍ ମୋଠୁ ଉପରକୁ ଛୁଆମାନେ ଡ୍ରଇଂ କରିଥିଲେ, ସେଥିପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଗଲା। ମୁଁ ତା ଭିତରେ ଆଇଲିନି, କିନ୍ତୁ ପାର୍ଟିସିପେଟ୍ କଲା ମୋତେ ବହୁତ ଭଲ ଲାଗିଲା। ମୋତେ ବହୁତ
କାଣା କରିଥିଲ?
ମୁଁ କୃଷ୍ଣ ଭଗବାନ କରିଥିଲି, ଟପିକ୍ କୃଷ୍ଣ ଭଗବାନ ଦିଆଯାଇଥିଲା।
ଟପିକ୍ ସେଟା ଏକା ଥିଲା?
ହଁ।
କେତେ ଘଣ୍ଟା ଦେଇଥିଲେ? ଦେଢ଼ ଘଣ୍ଟା। ଭଲ ଲାଗିଲା?
ଏଠି ମେହେନ୍ଦି କମ୍ପିଟିସନ୍ ଚାଲିଥିଲା ଆଉ ପିଲାମାନଙ୍କର ବି ଜନ୍ମାଷ୍ଟମୀ ପାଇଁ କୃଷ୍ଣ ବେଶର କମ୍ପିଟିସନ୍ ଥିଲା। ଭଲ ଲାଗିଲା ପାର୍ଟିସିପେଟ୍ କରିକି। ତରତରରେ ତ କରିଦେଲୁ, ଯେମିତି ହେଲା ହେଲା। ଆଉ ଏଇଟା 10:30ରେ ଷ୍ଟାର୍ଟ ହେଲା, 11:10 ଯାଏଁ ଥିଲା।
କେତେ ଘଣ୍ଟାର ଥିଲା ଏଇଟା?
40 ମିନିଟ୍ର କମ୍ପିଟିସନ୍ ଥିଲା।
ଇଏ ଜନ୍ମାଷ୍ଟମୀ ଆମର ସଂସ୍କାର ଭାରତୀର ପ୍ରତିବର୍ଷ ଦୁଇ ଦୁଇ ମାସରେ ଗୋଟେ ଗୋଟେ ପର୍ବ ହେଇକି ଆମର ଛଅଟା ପର୍ବ ହୁଏ। ସେଇ ଛଅଟା ପର୍ବ ମଧ୍ୟରୁ ଜନ୍ମାଷ୍ଟମୀ ଗୋଟେ ଅନ୍ୟତମ। ଆଉ ଏଇ ପର୍ବ ପାଳନର ଉଦ୍ଦେଶ୍ୟ ହେଉଛି ଭଗବାନ କୃଷ୍ଣ ସେ ହେଉଛନ୍ତି ସ୍ରଷ୍ଟା, ମନ୍ତ୍ରଦ୍ରଷ୍ଟା ଏବଂ ଆମର ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା ସେଇ ସମୟରେ ସେ ଥିଲେ ମହାଭାରତ ଯୁଦ୍ଧର ମୂଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଭଗବାନ କୃଷ୍ଣ କେବଳ କୃଷ୍ଣ ନୁହନ୍ତି, ସେ ଏକାଧାରରେ ସମାଜ ସଂସ୍କାରକ ଆଉ ମଣିଷ ସମାଜର ଗୋଟେ ଆଦର୍ଶ ପୁରୁଷ। ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ସେ ମାନେ ମଣିଷ ଜଗତରେ ତାଙ୍କର ଯେଉଁ ଭୂମିକା ରହିଛି ସେଇଟାକୁ ଆଜିକାଲିର ଯେଉଁ ଆଧୁନିକ ଲୋକମାନଙ୍କ ଭିତରେ ସେ ତାର ଚେତନା ଜାଗରଣ କରିବା ସକାଶେ ଆମର ଏଇ ଜନ୍ମାଷ୍ଟମୀ ଆମ ପର୍ବ ପାଳନ କରିକରି କୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସମାଜର ଭବିଷ୍ୟତ ପିଢ଼ି ବଢ଼ନ୍ତୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମରେ କୃଷ୍ଣଙ୍କ ଉପରେ ଆଧାରିତ ଚିତ୍ରାଙ୍କନ ପ୍ରତିଯୋଗିତା କରୁଛୁ। ଛୋଟ ଛୋଟ ଛୁଆମାନଙ୍କୁ, ମାନେ କେଜି, LKG ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବୟସରେ କୃଷ୍ଣଙ୍କର ବିଭିନ୍ନ ଲୀଳା ଉପରେ, ଯେମିତିକି କୃଷ୍ଣଙ୍କର ସମ୍ବନ୍ଧରେ ତାଙ୍କର ମୁଣ୍ଡ ଭିତରେ ପଶୁ କିଛିଟା ସଂସ୍କାର ବା ବିଚାରଧାରା, ସେଥିପାଇଁ ଚିତ୍ରାଙ୍କନ କରୁଛୁ।
ତ ଆପଣମାନେ ତ ଦେଖିଲେ, ଇନେ ଚିତ୍ରାଙ୍କନ, ମେହେନ୍ଦି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ମାନେ ହେଇଥିଲା, ଯେନକି ଛୋଟ ଛୁଆମାନେ ଫ୍ୟାନ୍ସି ଡ୍ରେସ୍ରେ ଭାଗ ନେଇଥିଲେ ଆଉ ମହିଳାମାନେ ମେହେନ୍ଦିରେ ଭାଗ ନେଇଥିଲା ବେଲକେ ନର୍ସରୀରୁ 10th class ଛୁଆମାନେ ଡ୍ରଇଂ କମ୍ପିଟିସନରେ ଭାଗ ନେଇଥିଲେ, ଯେନକି ସୁନ୍ଦର ସୁନ୍ଦର ଡ୍ରଇଂ ମାନେ ବନେଇଥିଲେ। ଜୁହାର।